ସମସ୍ତଙ୍କୁ ନମସ୍କାର। ଆଜି ସନ୍ଧ୍ୟାର ଏ ବିଶେଷ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନିୟମିତ ଯେଉଁ କାର୍ଯ୍ୟକ୍ରମଟି ଦେଖି ଆସୁଛନ୍ତି, ତା ନାଁ ହେଉଛି ପ୍ରଦୀପ ଜଳୁଥାଉ। ଯଦି ବାସ୍ତବରେ ଏ କାର୍ଯ୍ୟକ୍ରମ ଦ୍ୱାରା ଆପଣ ଉପକୃତ ହେଉଛନ୍ତି, ପ୍ରଭୁଙ୍କ ବାକ୍ୟରେ ବୃଦ୍ଧି ପାଇବାରେ ଆପଣଙ୍କୁ ସାହାଯ୍ୟ କରୁଛି, ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କୁ ମଧ୍ୟ ଏ ଲିଙ୍କଟିକୁ ସେୟାର କରନ୍ତୁ, ଯଦ୍ୱାରା ଅନ୍ୟମାନେ ମଧ୍ୟ ଏ କାର୍ଯ୍ୟକ୍ରମ ଦ୍ୱାରା ଲାଭାନ୍ୱିତ ହୋଇପାରିବେ ଏବଂ ପ୍ରଭୁଙ୍କର ଆତ୍ମିକ ଜୀବନରେ ସେମାନେ ବୃଦ୍ଧି ପାଇପାରିବେ। ଏହାଦ୍ୱାରା ଆପଣ ମଧ୍ୟ ଆଶୀର୍ବାଦ ପ୍ରାପ୍ତ ହେବେ। ଆଜି ଗୋଟିଏ ଛୋଟିଆ ପ୍ରସଙ୍ଗରେ ଆଲୋଚନା କରିବା, ଆଉ ସେ ପ୍ରସଙ୍ଗଟି ହେଉଛି ଜ୍ଞାନରେ ଗୃହ ନିର୍ମିତ ହୁଏ। ଯେଉଁ ଗୃହ ନିର୍ମିତ କରିବାରେ ଈଶ୍ୱରଙ୍କର ଜ୍ଞାନକୁ ଆମେ ପ୍ରୟୋଗ କରିଥାଉ, ସେଇ ଗୃହ ବାସ୍ତବରେ ତା'ର ମୂଳଦୁଆ, ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେଇଥାଏ, ଶକ୍ତିଯୁକ୍ତ ହେଇଥାଏ ଏବଂ ସେଇ ଗୃହ ସ୍ଥିର ହେଇକି ଛିଡ଼ା ହେଇଥାଏ। ତେଣୁ ରାଜା ସଲୋମନ କ'ଣ କହୁଛନ୍ତି? ଜ୍ଞାନରେ ଗୃହ ନିର୍ମିତ ହୁଏ। ଯଦି ମୋ ସହିତ ଖୋଲିବେ ହିତୋପଦେଶ ତାର ଯଦି ମୋ ସହିତ ଖୋଲିବେ ହିତୋପଦେଶ ତାର 24 ଅଧ୍ୟାୟ 3 ପଦଟି ପଢ଼ିବା। କ'ଣ ଲେଖା ହେଉଛି ନା, ଜ୍ଞାନରେ ଗୃହ ନିର୍ମିତ ହୁଏ ଓ ବୁଦ୍ଧିରେ ତାହା ସ୍ଥିର ହୁଏ। ପ୍ରକୃତରେ ଏହାର ପ୍ରକୃତ ଅର୍ଥ କ'ଣ, ଏହା ବୁଝିବା ପାଇଁ ଆଜି ଅଳ୍ପ ସମୟ ଆମେ ଚିନ୍ତା କରିବା। ରାଜା ସଲୋମନ ବାଇବେଲ ଇତିହାସର ଅନ୍ୟତମ ଯିଏକି ଧନ ସମ୍ପତ୍ତିର ବିକାଶକାରୀମାନଙ୍କ ମଧ୍ୟରୁ ଜଣେ ଥିଲେ, ଧନୀ ଥିଲେ ଜଣେ। ଆଜିର ଅମ୍ବାନୀ ଫମ୍ବାନୀ ଯେତେ ସବୁ ଅଛନ୍ତି, ତାଠୁ ମଧ୍ୟ ଧନୀ ବ୍ୟକ୍ତି ଥିଲେ ସେ। ଜଣେ ଧନ ସମ୍ପତ୍ତିର ପୂର୍ଣ୍ଣ ଥିବା ବ୍ୟକ୍ତି କୁହନ୍ତି ଯେ ଜ୍ଞାନରେ ଗୃହ ନିର୍ମିତ ହୁଏ ଓ ବୁଦ୍ଧିରେ ତାହା ସ୍ଥିର ହୁଏ। ରାଜା ସଲୋମନ ପ୍ରଭୁଙ୍କ ଗୃହ ଯାହାକି ମୋରିଆ ପର୍ବତ ଉପରେ ଥିଲା ଏବଂ ଜିରୁସାଲାମରେ ସେ କ'ଣ କରିଥିଲେ ନା ମନ୍ଦିର ସେ ନିର୍ମାଣ କରିଥିଲେ, ଯାହାକି ଦ୍ୱିତୀୟ ବଂଶାବଳୀ ତାର 3 ଅଧ୍ୟାୟ 1 ଲେଖାଯାଏ। କ'ଣ ଲେଖାଯାଏ? ଅନନ୍ତର ସଲୋମନ ଜିରୁସାଲାମସ୍ଥ ମୋରିଆ ପର୍ବତରେ ସଦାପ୍ରଭୁଙ୍କର ଗୃହ ନିର୍ମାଣ କରିବାକୁ ଆରମ୍ଭ କଲେ। କେଉଁଠି କଲେ ନା ମୋରିଆ ପର୍ବତରେ, ଜିରୁସାଲାମସ୍ଥ ମୋରିଆ ପର୍ବତରେ ସେ କ'ଣ କରୁଛନ୍ତି ନା ସଦାପ୍ରଭୁଙ୍କ ଗୃହ ନିର୍ମାଣ କରିବାକୁ ସେ ଆରମ୍ଭ କରୁଛନ୍ତି। ଏବଂ ସେହି ସ୍ଥାନରେ ସଦାପ୍ରଭୁ ତାଙ୍କର ପିତା ଦାଉଦଙ୍କୁ ଦର୍ଶନ ଦେଇଥିଲେ। ଯେଉଁଠାରେ ପ୍ରଭୁ ତାଙ୍କ ପିତାଙ୍କୁ ଦର୍ଶନ ଦେଇଥିଲେ, ଆଉ ତାଙ୍କ ପିତା କିଏ ନା ଦାଉଦଙ୍କୁ ଯେଉଁଠି ସେ ଦର୍ଶନ ଦେଇଥିଲେ, ସେଇ ସ୍ଥାନରେ ସେ କ'ଣ କରୁଛନ୍ତି ନା ସଦାପ୍ରଭୁଙ୍କର ଗୃହ ସେ ନିର୍ମାଣ କରିବାକୁ ଆରମ୍ଭ କରୁଛନ୍ତି। ଏବଂ ଦାଉଦ ଯିବୂଷୀୟ ଅରଣଳ ଖଡ଼ାର ଯେଉଁ ସ୍ଥାନ ନିରୂପଣ କରିଥିଲେ, ସେଇଠାରେ ସେ ତାହା ପ୍ରସ୍ତୁତ କଲେ। ମୋର ପ୍ରିୟ ଭାଇ ଭଉଣୀମାନେ, ଏକ ବୃହତ୍ ମାନେ ପ୍ରକଳ୍ପ ଯାହା 7 ବର୍ଷ ନେଇଥିଲା, ସଲୋମନକୁ 7 ବର୍ଷ ନେଇଥିଲା ସେ ମନ୍ଦିରକୁ ତିଆରି କରିବା ପାଇଁ, ଏବଂ ପ୍ରାଚୀନ ଜଗତର ଚମତ୍କାର ମଧ୍ୟରୁ ଏହା ଗୋଟିଏ ଅନ୍ୟତମ ଥିଲା। ଏବଂ ପ୍ରଥମ ରାଜାବଳୀ 6 ଅଧ୍ୟାୟ 38 ଲେଖାଯାଏ, ପୁଣି 11 ବର୍ଷର ବୁଲ ନାମକ ଅଷ୍ଟମ ମାସର ନିରୂପିତ ଆକୃତ ଅନୁସାରେ ସମୁଦାୟ ଅଂଶରେ ଗୃହର ନିର୍ମାଣ କାର୍ଯ୍ୟ ସମାପ୍ତ ହେଲା। ଏହି ରୂପେ ତାହା ନିର୍ମାଣ କରିବାରେ ତାଙ୍କୁ 7 ବର୍ଷ ସମୟ ଲାଗିଥିଲା। 7 ବର୍ଷ ସମୟ ଲାଗିଥିଲା। ସେ ନିଜର ଏକ ମହାନ ପ୍ରାସାଦ ମଧ୍ୟ ସେ ନିର୍ମାଣ କଲେ। ଆଉ ସେ ପ୍ରାସାଦର ନାଁ କ'ଣ ଦେଇଥିଲେ? ଲିବାନନ ଅରଣ୍ୟ ଗୃହ। କ'ଣ ନାଁ ଦେଲେ ସେ? ଲିବାନନ ଅରଣ୍ୟ ଗୃହ, ଯାହାକି ପ୍ରଥମ ରାଜାବଳୀ ତାର 7 ଅଧ୍ୟାୟ 1ରୁ 3 ଲେଖାଯାଏ। ଅନନ୍ତର ସଲୋମନ 13 ବର୍ଷର ଆପଣା ଗୃହ ନିର୍ମାଣ କରିବାରେ ଲାଗି ଆପଣାର ସମୁଦାୟ ଗୃହ ସମାପ୍ତ କଲେ। କାରଣ ସେ ଲିବନନ ଅରଣ୍ୟ ଗୃହ ନିର୍ମାଣ କଲେ। ତହିଁର ଦୀର୍ଘତା 100 ହାତ ଓ ତହିଁର ପ୍ରସ୍ଥ 50 ହାତ ଓ ତହିଁର ଉଚ୍ଚତା 30 ହାତ। 4 ଧାଡ଼ି ଏରସ କାଷ୍ଠର ସ୍ତମ୍ଭ ଉପରେ ଏରସର କାଷ୍ଠର କଡ଼ି ଦେଇ ତାହା ନିର୍ମାଣ କଲେ।
ଆଉ ସ୍ତମ୍ଭମାନର ଉପରିସ୍ଥ 45 କଡ଼ି ଉପରେ ଏରସର କାଷ୍ଠ ଛାତ କଲେ, ଧାଡ଼ିକେ 15 ଲେଖାଏଁ। ମୋର ପ୍ରିୟ ଭାଇ ଭଉଣୀମାନେ, ତଥାପି ସଲମନଙ୍କର ଏକ ଶାରୀରିକ ବାସସ୍ଥାନ ଏକମାତ୍ର ଗଠନ ନୁହେଁ, ଯେତେବେଳେ ସେ କହିଲେ ଜ୍ଞାନ ଦ୍ୱାରା ଏକ ଗୃହ ନିର୍ମିତ ହୁଏ। ଏହା ବୁଝିବା ଦ୍ୱାରା ଏହା ସ୍ଥାପିତ ହୁଏ ଯେ ଜ୍ଞାନ ଦ୍ୱାରା ଏହାର କୋଠରୀ ଗୁଡ଼ିକ ବିରଳ ଏବଂ ସୁନ୍ଦର ଭଣ୍ଡାରରେ ପରିପୂର୍ଣ୍ଣ ହୁଏ। ସଲମନ ଆମକୁ ବୁଝାଇଦେଲେ ଯେ ଜ୍ଞାନର ଗୁଣରେ ଗଠନମୂଳକ ଜୀବନ ପ୍ରଦାନକାରୀ ଗୁଣ ଅଛି। ସେ କ'ଣ ବୁଝାଉଛନ୍ତି? ସେ ଆମକୁ ବୁଝେଇ ଦେଉଛନ୍ତି ନା ଜ୍ଞାନର ଗୁଣରେ ଗଠନମୂଳକ ଜୀବନ ପ୍ରଦାନକାରୀ ଗୁଣ ଅଛି। ଏବଂ ହିତୋପଦେଶ ତାର 3 ଅଧ୍ୟାୟ 19 କ'ଣ ଲେଖାଯାଏ ନା ସଦାପ୍ରଭୁ ଜ୍ଞାନରେ ପୃଥିବୀ ସ୍ଥାପନ କଲେ, ସେ ବୁଦ୍ଧିରେ ଆକାଶମଣ୍ଡଳ ସୁସ୍ଥିର କଲେ। କ'ଣ ଲେଖା ହେଉଛି ନା ସଦାପ୍ରଭୁ ଜ୍ଞାନ ଦ୍ୱାରା ସେ ପୃଥିବୀର ସ୍ଥାପନ କଲେ ଏବଂ ବୁଦ୍ଧିରେ ସେ ଆକାଶମଣ୍ଡଳ କ'ଣ କଲେ? ସୁସ୍ଥିର କଲେ। ଜ୍ଞାନ ଜୀବନର ଆରମ୍ଭ କରେ ଏବଂ ଫଳ ଉତ୍ପାଦନ କରେ ଏବଂ ସୃଜନଶୀଳ ଚମତ୍କାରକୁ ସେ ପ୍ରସ୍ତୁତ କରେ। ଜ୍ଞାନ ଏକ ଘର ସୃଷ୍ଟି କରେ ମୋର ପ୍ରିୟ ଭାଇ ଭଉଣୀମାନେ, ପୋଷଣ କରେ, ପ୍ରତିଷ୍ଠା କରେ, ପୂର୍ଣ୍ଣ କରେ। ଘର ଏକ ଇଟା ତିଆରି କୋଠା, ଏକ ଘର, ଏକ ପରିବାର, ଏକ ଉଦ୍ୟୋଗ, ଏକ କମ୍ପାନୀ, ଏକ ବ୍ୟକ୍ତିଗତ ପ୍ରତିଷ୍ଠା କିମ୍ବା ବ୍ୟକ୍ତିଗତ ଚରିତ୍ରକୁ ଗଠନ କରିଥାଏ। ତେଣୁ ହିତୋପଦେଶ 14 ଅଧ୍ୟାୟ 1ରେ କ'ଣ ଲେଖାଯାଏ? ଜ୍ଞାନବତୀ ସ୍ତ୍ରୀ ଆପଣା ଗୃହ ଗୁନ୍ଥେ। ଯେଉଁ ସ୍ତ୍ରୀ ହେଉଛି ଜ୍ଞାନବତୀ, ସେ ଆପଣା ଗୃହ କ'ଣ କରେ? ଗୁନ୍ଥେ। ମାତ୍ର ଅଜ୍ଞାନ ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ଅଜ୍ଞାନ କ'ଣ କରେ? ସ୍ୱହସ୍ତରେ ତାହା ଭାଙ୍ଗି ପକାଏ। ତେଣୁ ମୋ ପ୍ରିୟ ଭାଇ ଭଉଣୀମାନେ, ଆମେ ଦେଖିବା ହିତୋପଦେଶ ତାର 9 ଅଧ୍ୟାୟ 1ରୁ 2 ପଦରେ କ'ଣ ଲେଖାଯାଏ? ଜ୍ଞାନ ଆପଣା ଗୃହ ନିର୍ମାଣ କରିଅଛି, ସେ ତାହାର ସପ୍ତସ୍ତମ୍ଭ ଖୋଳିଅଛି। ସେ ଆପଣା ପଶୁ ସବୁ ବଧ କରିଅଛି, ସେ ଆପଣା ଦ୍ରାକ୍ଷାରସ ମିଶ୍ରିତ କରିଅଛି, ସେ ଆପଣା ମେଜ ମଧ୍ୟ ସଜାଇଅଛି। ଯଦିଓ ଏହି ଜ୍ଞାନ ଏକ ଅପରିଚିତ ଗୁଣ ଅଟେ, ସଲମନ ଏହାକୁ କବିତାରେ ବର୍ଣ୍ଣନା କରିଛନ୍ତି। ସେ ଏହାକୁ କବିତା ଦ୍ୱାରା ସେ ଆମ ନିକଟରେ ପ୍ରକାଶ କରୁଛନ୍ତି, ଯେପରି ଏହା ଏକ ପ୍ରକୃତ ବ୍ୟକ୍ତି ଅଟେ। ଯେମିତି ପଢ଼ିଲେ ମନା ହେବ, ଯେମିତି ପଢ଼ିଲେ ବୁଝାଯିବ, ବାସ୍ତବରେ ଏହା ଏକ ପ୍ରକୃତ ବ୍ୟକ୍ତି ଅଟେ। ଏହା କରିବା ଦ୍ୱାରା ସଲମନ ଜ୍ଞାନର ଉପଲବ୍ଧତା ଏବଂ ଏହାକୁ ଖୋଜିବା ପାଇଁ ଏବଂ ଖୋଜିବାର ଲାଭ ବିଷୟରେ ସ୍ପଷ୍ଟ ଭାବରେ ଆମ ନିକଟରେ ସେ ପ୍ରକାଶ କରୁଛନ୍ତି। ବାଇବେଲ କୁହେ ଯେ ବିଶ୍ୱାସୀମାନେ ଈଶ୍ୱରଙ୍କର ଗୃହ। ବିଶ୍ୱାସୀମାନେ କ'ଣ ଅଟନ୍ତି? ଈଶ୍ୱରଙ୍କର ମନ୍ଦିର ଅଟନ୍ତି। ଜ୍ଞାନ ମାଧ୍ୟମରେ ଆମେ ଈଶ୍ୱରଙ୍କର ସନ୍ତାନ ଭାବରେ ପ୍ରଭୁଙ୍କ ପାଇଁ ଏକ ଦୃଢ଼, ଏକ ନିରାପଦ ଗୃହରେ ନିର୍ମିତ ଅଟୁ। କିନ୍ତୁ ଖ୍ରୀଷ୍ଟ ଈଶ୍ୱରଙ୍କର ପୁତ୍ର ଭାବରେ ସମ୍ପୂର୍ଣ୍ଣ ଭାବରେ ଆମର ଗୃହର ନିର୍ମାଣର ଦାୟିତ୍ୱରେ ସେ ଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଈଶ୍ୱରଙ୍କର ଗୃହ। ଯଦି ଆମେ ଆମର ସାହସ ବଜାଇ ରଖିବା ଏବଂ ଖ୍ରୀଷ୍ଟଙ୍କ ଉପରେ ଆମର ଭରସା ଉପରେ ଆତ୍ମବିଶ୍ୱାସ ରଖିବା, ତେବେ ଆମେ ଏକ ଦୃଢ଼ ମୂଳଦୁଆ ଉପରେ ସ୍ଥାପିତ ଗୃହ ନିର୍ମାଣ କରିପାରିବା। ତେଣୁ ଏବ୍ରୀ ତାର 3 ଅଧ୍ୟାୟ 6 ଲେଖାଯାଏ, କିନ୍ତୁ ଖ୍ରୀଷ୍ଟ ତାହାଙ୍କ ଗୃହ ଉପରେ ପୁତ୍ର ସ୍ୱରୂପେ ବିଶ୍ୱସ୍ତ ଅଟନ୍ତି। ଯଦି ଆମେମାନେ ଆମମାନଙ୍କର ସାହସ ପୁଣି ଦର୍ପର କାରଣ ଯେ ଆମମାନଙ୍କର ଭରସା, ତାହା ଦୃଢ଼ ଭାବରେ ଶେଷ ପର୍ଯ୍ୟନ୍ତ ଧରି ରଖୁ, ତାହେଲେ ଆମେମାନେ ତ ତାହାଙ୍କର ଗୃହ ସ୍ୱରୂପ। ତାହା ଆମେ କ'ଣ ଅଟୁ? ଆମେମାନେ ତାହାଙ୍କର ଗୃହ ସ୍ୱରୂପ ଅଟୁ। ପ୍ରେରିତ ପାଉଲ ଏଠାରେ ଶିକ୍ଷା ଦେଇ ସେ କହୁଛନ୍ତି ଯେ ଆମେ ଈଶ୍ୱରଙ୍କର ପରିବାରର ସଦସ୍ୟ ଏବଂ ପ୍ରେରିତ ତଥା ଭବିଷ୍ୟତ ବକ୍ତାଙ୍କର ମୂଳଦୁଆ ଉପରେ ନିର୍ମିତ ଖ୍ରୀଷ୍ଟ ଯୀଶୁ ନିଜେ ଏକ ମୂଳଦୁଆ ଅଟନ୍ତି। ତେଣୁ ପ୍ରେରିତ ପାଉଲ ଏଠାରେ ଆମକୁ ଉତ୍ସାହିତ କରି କ'ଣ କହୁଛନ୍ତି? ଆମେ ହେଉଛୁ ଈଶ୍ୱରଙ୍କର ପରିବାର ଗୋଟେ ସଦସ୍ୟ ଏବଂ ପ୍ରେରିତ ଭବିଷ୍ୟତ ବକ୍ତାଙ୍କର ମୂଳଦୁଆ ଉପରେ ନିର୍ମିତ ଆମର ଫାଉଣ୍ଡେସନ ଖ୍ରୀଷ୍ଟ ଯୀଶୁ ନିଜେ ହେଉଛନ୍ତି ଆମର ମୂଳଦୁଆ, ଯେଉଁଥିରେ ସମସ୍ତ ଗଠନ ଏକତ୍ର ହୋଇ ପ୍ରଭୁଙ୍କର ଏକ ପବିତ୍ର ମନ୍ଦିରରେ ବୃଦ୍ଧି ଲାଭ ହୋଇଥାଏ ବା ବୃଦ୍ଧି ଲାଭ କରିଥାଏ। ତାହାଙ୍କଠାରେ ପ୍ରତ୍ୟେକ ଗୃହ ଏକତ୍ର ସଂଲଗ୍ନ ହୋଇ ପ୍ରଭୁଙ୍କଠାରେ ଗୋଟିଏ ପବିତ୍ର ମନ୍ଦିର ସ୍ୱରୂପେ ବୃଦ୍ଧି ପାଉଅଛି, ଯାହାକି ଏଫିସୀୟ 2 ଅଧ୍ୟାୟ 21 ଲେଖାଯାଏ। ଖ୍ରୀଷ୍ଟଙ୍କ ଶରୀରର ବ୍ୟକ୍ତିଗତ ସଦସ୍ୟ ଭାବରେ ଆମେ ପ୍ରଭୁଙ୍କର ଏକ ପବିତ୍ର ମନ୍ଦିରରେ ଏକତ୍ର କ'ଣ ହେଉଛୁ? ନିର୍ମିତ ହେଉଛୁ।
ତେଣୁ ପ୍ରଥମ କରିନ୍ଥୀୟ 3 ଅଧ୍ୟାୟ 17 ଲେଖାଯାଏ, ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, କ'ଣ ଲେଖା ହେଉଛି? ଯଦି କୌଣସି ଲୋକ ଈଶ୍ୱରଙ୍କ ମନ୍ଦିରକୁ ନଷ୍ଟ କରେ, ତେବେ ଈଶ୍ୱର ତାହାକୁ ନଷ୍ଟ କରିବେ, କାରଣ ଈଶ୍ୱରଙ୍କର ମନ୍ଦିର ପବିତ୍ର, ସେଇ ମନ୍ଦିର ତୁମ୍ଭେମାନେ ଅଟ। କ'ଣ ଲେଖା ହେଉଛି? ସେଇ ମନ୍ଦିର ଆମେମାନେ ଅଟୁ। ପିତର ମଧ୍ୟ ବିଶ୍ୱାସୀମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ମାଧ୍ୟମରେ ଈଶ୍ୱରଙ୍କର ନିକଟକୁ ଆସିବାକୁ ସେ ଉତ୍ସାହିତ କଲେ, ଯଦ୍ୱାରା ସେମାନେ ଈଶ୍ୱରଙ୍କ ପାଇଁ ଏକ ଆଧ୍ୟାତ୍ମିକ ଗୃହର ନିର୍ମିତ ହୋଇପାରିବେ। ଈଶ୍ୱରଙ୍କର କାର୍ଯ୍ୟ, ମୋର ପ୍ରିୟ ଭାଇ ଭଉଣୀମାନେ, ଚିରସ୍ଥାୟୀ ଅଟେ, ଅନନ୍ତ ଅଟେ। ତେଣୁ ଗୀତ ସଂହିତା 127:1 ଲେଖାଯାଏ, ସଦାପ୍ରଭୁ ଯେବେ ଗୃହ ନିର୍ମାଣ ନ କରନ୍ତି, ତେବେ ନିର୍ମାଣକାରୀମାନେ ବ୍ୟର୍ଥରେ ପରିଶ୍ରମ କରନ୍ତି। ଯେବେ ସଦାପ୍ରଭୁ ନଗର ରକ୍ଷା ନ କରନ୍ତି, ତେବେ ପ୍ରହରୀ କେବଳ ବୃଥାରେ ଜାଗ୍ରତ ହୁଏ। ଆମେମାନେ ପ୍ରଭୁଙ୍କର ଜ୍ଞାନ ଉପରେ ନିର୍ଭର କରିବାର ଆବଶ୍ୟକତା ଅଛି, କିନ୍ତୁ ଆମେ ଏହାକୁ କିପରି କରିପାରିବା? ଯେତେବେଳେ ଆମେ ପରିତ୍ରାଣରେ ତାଙ୍କ ପବିତ୍ର ଆତ୍ମାଙ୍କ ଦ୍ୱାରା ପରିପୂର୍ଣ୍ଣ ହୋଇଥାଉ, ସେତେବେଳେ ଆମେ ପ୍ରଥମେ ଈଶ୍ୱରଙ୍କର ଜ୍ଞାନକୁ ଗ୍ରହଣ କରିଥାଉ, ଆମ ଜୀବନରେ ଆସିବାକୁ ଅନୁମତି ଦେଇଥାଉ। ଏହାପରେ ଯାକୁ ଆମକୁ କୁହନ୍ତି ଯେ ଈଶ୍ୱରଙ୍କୁ କରିବା ଦ୍ୱାରା ଜ୍ଞାନ, ଈଶ୍ୱରଙ୍କୁ ଆମ ଜୀବନରେ ଆସିବାକୁ ଦେବା ଦ୍ୱାରା ଆମେ ଜ୍ଞାନ ପ୍ରାପ୍ତ ହୋଇଥାଉ ଏବଂ ଈଶ୍ୱରଙ୍କ ଜ୍ଞାନକୁ ଆମେ କ'ଣ କରୁ ନା ଗ୍ରହଣ କରିଥାଉ। ଯାକୁବ ତାର 1 ଅଧ୍ୟାୟ 5 ଲେଖାଯାଏ, କିନ୍ତୁ ତୁମେମାନଙ୍କ ମଧ୍ୟରୁ ଯେବେ କାହାରି କାହାରି ଜ୍ଞାନର ଅଭାବ ଥାଏ, ତେବେ ଯେଉଁ ଈଶ୍ୱର ଦୋଷ ନ ଧରି ମୁକ୍ତ ହସ୍ତରେ ସମସ୍ତଙ୍କୁ ଦାନ କରନ୍ତି, ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ। କ'ଣ କହୁଛନ୍ତି? ତାହାଙ୍କ ଛାମୁରେ ସେ ପ୍ରାର୍ଥନା କରୁ, ସେଥିରେ ତାହାକୁ ଦିଆଯିବ। ଆମେ ଏହାକୁ ଖୋଜିବା, ଅନୁସରଣ କରିବା ଏବଂ ଏହାର ମୂଲ୍ୟ ଦେଇ ଜ୍ଞାନ ପ୍ରାପ୍ତ କରୁ। ଆମେ ଜ୍ଞାନକୁ କିପରି ଖୋଜିବା, କିପରି ଆମ ଜୀବନରେ ଏ ଈଶ୍ୱରଙ୍କର ଜ୍ଞାନକୁ ଆସିବାକୁ ଦେବା, ଏଥିପାଇଁ ଆମେ ଈଶ୍ୱରଙ୍କ ଜ୍ଞାନରେ ଜ୍ଞାନ ପ୍ରାପ୍ତ ହେବା ଆବଶ୍ୟକତା ଅଛି। ଯାହା ହିତୋପଦେଶ 2 ଅଧ୍ୟାୟ 1ରୁ 6 ଲେଖାଯାଏ, ହେ ମୋର ପୁତ୍ର, ତୁମେ ଯେବେ ମୋହର କଥା ଗ୍ରହଣ କର। ପ୍ରଭୁ କ'ଣ କହୁଛନ୍ତି? ହେ ମୋର ପୁତ୍ର, ତୁମେ ଯେବେ ମୋ କଥା ଗ୍ରହଣ କର ଓ ମୋର ଆଜ୍ଞା ସବୁ ମନେ ରଖ, ଯେବେ ଜ୍ଞାନ ଆଡ଼କୁ ତୁମ୍ଭ କର୍ଣ୍ଣ ଡେର ଓ ବୁଦ୍ଧିରେ ମନୋନିବେଶ କର, ହଁ, ଯେବେ ତୁମ୍ଭେ ସୁବିବେଚନା ପ୍ରତି ଡାକ ପକାଅ ଓ ବୁଦ୍ଧି ନିମନ୍ତେ ଉଚ୍ଚସ୍ୱର କର, ଯେବେ ରୂପା ନ୍ୟାୟ ତାକୁ ଖୋଜ ଓ ପୋତା ଧନ ପରି ତାହାର ଅନ୍ୱେଷଣ କର, ତେବେ ତୁମ୍ଭେ ସଦାପ୍ରଭୁଙ୍କ ବିଷୟକ ଭୟ ବୁଝିବ ଓ ପରମେଶ୍ୱରଙ୍କ ବିଷୟକ ତତ୍ତ୍ୱଜ୍ଞାନ ପାଇବ। ଯେହେତୁ ସଦାପ୍ରଭୁ ଜ୍ଞାନ ଦିଅନ୍ତି ଏବଂ ତାହାଙ୍କର ମୁଖରୁ ଜ୍ଞାନ ଓ ବୁଦ୍ଧି ନିର୍ଗତ ହୁଏ। ସେହିପରି ଭାବରେ ଆମେ ଈଶ୍ୱରଙ୍କର ବାକ୍ୟରେ ସମୟ ଅତିବାହିତ କରି ଜ୍ଞାନ ପ୍ରାପ୍ତ କରୁ। ମୋର ପ୍ରିୟ ଭାଇ ଭଉଣୀମାନେ, ଜ୍ଞାନରେ ଗୃହ ନିର୍ମିତ ହୁଏ। କେଉଁଥିରେ ହୁଏ? ଜ୍ଞାନରେ, ଈଶ୍ୱରଙ୍କ ଜ୍ଞାନରେ, ନିଜ ଜ୍ଞାନରେ ନୁହେଁ। ଆମେ ଅନେକ ସମୟରେ ନିଜର ଜ୍ଞାନ ଉପରେ ଭରସା କରୁ, ନିଜ ଜ୍ଞାନ ଉପରେ ବିଶ୍ୱାସ କରୁ ଏବଂ ସେଇ ଜ୍ଞାନ ଉପରେ ଆମେ ଆଉଜି ପଡ଼ିଥାଉ। ତେଣୁ ଆମ ଗୃହଟି ଭୁଷୁଡ଼ି ପଡ଼ିଥାଏ। ତେଣୁ ସଲମନ କହୁଛନ୍ତି, ଜ୍ଞାନରେ କ'ଣ ହୁଏ? ଗୃହ ନିର୍ମିତ ହୁଏ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଜ୍ଞାନରେ ଆମ ଗୃହକୁ ଆମେ ନିର୍ମାଣ କରିବା, ତିଆରି କରିବା, ଯଦ୍ୱାରା ସେ ଗୃହର ଫାଉଣ୍ଡେସନ୍ ମଜବୁତ ହେବ, ଶକ୍ତିଯୁକ୍ତ ହେବ, ବଳିଷ୍ଠ ହେବ। ଯେତେବେଳେ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ଆମେ ଯିବା, ସମସ୍ୟା ମଧ୍ୟରେ ଯାଉ, ଦୁଃଖ ମଧ୍ୟରେ ଯାଉ, ନୈରାଶ୍ୟ ମଧ୍ୟରେ ଯାଉ, ବିଭିନ୍ନ ପ୍ରକାର ଆଉ ସମସ୍ୟା ମଧ୍ୟରେ ଯାଉ, ସେ ଗୃହ ଶକ୍ତିଯୁକ୍ତ ଭାବରେ ଛିଡ଼ା ହେଇକି ରହିବ, କାରଣ ତାହା ଈଶ୍ୱରଙ୍କର ଗୃହ। ଆମ ହୃଦୟ ହେଉଛି ଈଶ୍ୱରଙ୍କର ମନ୍ଦିର ଅଟେ। ସେ ଗୃହକୁ ଆମେ ପବିତ୍ର ରଖିବା, ଶୁଚି କରିବା, ତାହେଲେ କ'ଣ ହେବ? ଆମର ଫାଉଣ୍ଡେସନ୍ ଷ୍ଟ୍ରଙ୍ଗ ହେବ, ଈଶ୍ୱର ଆମ ଜୀବନ ଦ୍ୱାରା ଗୌରବାନ୍ୱିତ ହେବେ। ପ୍ରଭୁ ଚାହାନ୍ତି ଆମେ ଜ୍ଞାନରେ ଗୃହ ନିର୍ମିତ କରୁ। ମୁଁ ବିଶ୍ୱାସ କରୁଛି, ଅଳ୍ପ ବାକ୍ୟ ଦ୍ୱାରା ପ୍ରଭୁ ଆଜି ଆପଣଙ୍କ କଥା କହିଛନ୍ତି। ନମସ୍କାର।